ଜାଳେଣି ପାଇଁ ଭାଳେଣି। ରାଜ୍ୟରେ ଉତ୍କଟ ହେଉଛି ଏଲ୍ପିଜି ସଙ୍କଟ, ବଢୁଛି ଗୃହିଣୀଙ୍କ ଟେନସନ୍। କେଉଁଠି ବୁକିଂ ପରେ ଠିକ୍ ସମୟରେ ଗ୍ୟାସ୍ ମିଳୁନାହିଁ ତ ଆଉ କେଉଁଠି ବୁକିଂ କରିବାକୁ ଉପଭୋକ୍ତା ନାକେଦମ। ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ଏଜେନ୍ସିରେ ଲମ୍ବା ଲାଇନ୍ ଲାଗୁଛି। ବୁକିଂ ପରେ ବି ଠିକ୍ ସମୟରେ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ। କେବଳ ଏତିକି ନୁହେଁ, ବିଭିନ୍ନ ସ୍ଥାନରେ ଗ୍ୟାସ୍ ପାଇଁ ବୁକିଂ ହେଉନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ପୂର୍ବରୁ ବୁକିଂର 7 ଦିନ ପରେ ଗ୍ୟାସ୍ ମିଳୁଥିବା ବେଳେ ଏବେ 25 ଦିନର ବୁକିଂ ପରେ ଗ୍ୟାସ୍ ମିଳିବା ନେଇ ଉପଭୋକ୍ତାଙ୍କ ଚିନ୍ତା ବଢ଼ାଇ ଦେଇଛି। ହୋଟେଲ ଓ ରେସ୍ତୋରାଁ ବି ପ୍ରଭାବିତ ହେଲାଣି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତେଜିବାରେ ଲାଗିଛି। ଏହାର ପ୍ରଭାବ ଭାରତରେ ତୈଳ ଏବଂ ଏଲ୍ପିଜି ଉପରେ ପଡ଼ିଛି। ଯୁଦ୍ଧ ଲମ୍ବୁଥିବାରୁ ଆଗକୁ ରନ୍ଧନ ଗ୍ୟାସ୍ ସଙ୍କଟ ଅଧିକ ହେବା ଆଶଙ୍କା ରହିଛି। ଫାଙ୍କା ଗ୍ୟାସ୍ ସିଲିଣ୍ଡର ଧରି ରାସ୍ତା ଉପରେ ବସିଛନ୍ତି ସାଲିଆ ସାହିର 200 ପରିବାର। 3 ଦିନ ହେବ ଧାରଣା ଚାଲିଛି, ହେଲେ ଗ୍ୟାସ୍ ସିଲିଣ୍ଡର ଗାଡ଼ି ଆସୁନାହିଁ। କେହି କେହି ରାତି 3ଟାରୁ ଆସି ବସିଛନ୍ତି ତ ଆଉ କେହି ଭୋର 5ଟାରୁ ଗ୍ୟାସ୍ ଟାଙ୍କି ଧରି ବସିଛନ୍ତି। ପୁଣି କିଛି ଲୋକଙ୍କ ଅଭିଯୋଗ, ବଡ଼ ପରିବାର ରହୁଥିବାରୁ 25 ଦିନ ଯାଉନାହିଁ ଗ୍ୟାସ୍ ସିଲିଣ୍ଡର। 25 ଦିନ ପରେ ଗ୍ୟାସ୍ ସିଲିଣ୍ଡର ବୁକିଂ କଥା ମାନିଲେ ଉପାସ ରହିବାକୁ ପଡ଼ିବ। ପୁଣି ବହୁତ ଜଣ ଲୋକଙ୍କ ଗ୍ୟାସ୍ ବୁକିଂ ହୋଇ ମଧ୍ୟ ସିଲିଣ୍ଡର ମିଳୁନାହିଁ। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଗ୍ୟାସ୍ ସିଲିଣ୍ଡର ଧରି ଧାରଣାରେ ବସିଥିବା ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV senior reporter Arundhati Mallick.
Gas ନଥିବାରୁ ସାଲିଆ ସାହିର ଲୋକମାନେ ଆସି ରାଜରାସ୍ତାରେ ଦେଖିପାରୁଥିବେ, ଲମ୍ବା ଲାଇନରେ ଗ୍ୟାସ୍ ରଖି ବସିଛନ୍ତି। ଘରେ ଗ୍ୟାସ୍ ନାହିଁ, ଗ୍ୟାସ୍ ସରିଯାଇଛି, ବୁକିଂ ମଧ୍ୟ ହେଉନାହିଁ, ତା ସହିତ ଗ୍ୟାସ୍ ଗାଡ଼ି ମଧ୍ୟ ଆସୁନାହିଁ, ଯାହାକୁ ନେଇକି ରାସ୍ତାରେ ଆସି ବସିଛନ୍ତି। ଏଇଠି ସାଲିଆ ସାହିର ଲୋକମାନେ ଲମ୍ବା ଲାଇନରେ ବସିଛନ୍ତି। ଦେଖିପାରୁଥିବେ, ସିଧାସଳଖ ଚିତ୍ର ରହିଛି। ଇଏ ହେଉଛି ସାଲିଆ ସାହିର ମୁଖ୍ୟ ରାସ୍ତା, ଯେଉଁଠି ସକାଳୁ ସକାଳୁ ଗ୍ୟାସ୍କୁ, ଘରର ଗ୍ୟାସ୍କୁ ରଖିକି ବସିଛନ୍ତି ଲୋକମାନେ। ଆଉ ତାଙ୍କର ଅଭିଯୋଗ ରହିଛି ଗ୍ୟାସ୍ ମିଳୁନି। ତାପରେ 25 ଦିନ ଯେଉଁ ବୁକିଂ ଅବଧି କରିଛନ୍ତି ସରକାର, ତାକୁ ନେଇକି ମଧ୍ୟ ସେମାନେ କ୍ଷୁବ୍ଧ, କାରଣ 25 ଦିନ ତ ଗ୍ୟାସ୍ ଯାଉନି। ଯେଉଁମାନଙ୍କର ବଡ଼ ପରିବାର ରହିଛି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଆଜ୍ଞା, କେତେବେଳୁ ଆସି ଗ୍ୟାସ୍ ଧରିକି ବସିଲେଣି?
3ଟା ରାତିରୁ ଆସିଛି।
ଘରେ ଗ୍ୟାସ୍ ନାହିଁ?
ନାଇଁ। ହଁ, ସରିଗଲା।
ଗ୍ୟାସ୍ ସରିଯାଇଛି ଆଜ୍ଞା, 4:30 ଆଜ୍ଞା।
ମାନେ କଣ ବୁକିଂ ହଉନି ନା ଗ୍ୟାସ୍ ଗାଡି ଆସୁନି ନା ଅସୁବିଧା?
ଗ୍ୟାସ୍ ଗାଡ଼ି କାଲି ଆସିନଥିଲା, ଆଜି ଆସିଛୁ।
ଗ୍ୟାସ୍ ସରିଯାଇଛି, 4ଟା ରାତିରୁ ଆସିକି ବସିଛି।
ଭାବରେ ଆଜ୍ଞା, ଗାଡି କଣ ରେଗୁଲାର ଆସୁଥିଲା, ଏବେ ଆସୁନି?
କାଲି ତ ଆସିଲେନି, ବାହାନା ବତେଇଲେ, କହିଲେ କ'ଣ ଅସୁବିଧା, ଗାଡ଼ି ଯିବନି। ଆଜି ଦେଖନ୍ତୁ, 3 ଦିନ ହେଲା ଆସୁଛୁ, ଯାଉଛୁ ଫେରିକି, ଏମିତି ଚାଲିଛି। ଆଉ ଫେରିକି ଯିବୁ, ଆଉ କ'ଣ କରିବୁ ଆଉ।
ଆଜି ନ ଆସିବ କଣ କରିବେ? ଏମିତି ସବୁଦିନ ବସୁଛନ୍ତି ଆସି 3 ଦିନ ହେଲା?
କ'ଣ କରିବା ଆଉ।
କାଲିଠୁ ସରିଲାଣି, କାଲି ସକାଳୁ ସରିଲାଣି।
ବୁକିଂ ହଉନି ନା କଣ?
ବୁକିଂ ତ ହଉନି ପ୍ରଥମ, ଦ୍ୱିତୀୟ ହେଲା ଗ୍ୟାସ୍ ବି ଆସୁନି। କାଲି ଗ୍ୟାସ୍ ଗାଡ଼ି ବି ଆସିନି, କାଲି ଫେରିକି ଗଲୁ।
ଏତେ ଲୋକ ଆସିକି, ଏତେ ଲୋକ ଏକା ସହିତ ଆସିକି ବସୁଛନ୍ତି ଗ୍ୟାସ୍ ପାଇଁ, ଗ୍ୟାସ୍ ଗାଡି ଆସୁନି କି ବୁକିଂ
ବୁକିଂ ହଉନି, 4 ଦିନ ହେଲା ଫେରିକି ଯାଉଛୁ।
ଯଦି ଏମିତି ଗ୍ୟାସର ଅସୁବିଧା ରହିବ, ତାହେଲେ ଆପଣମାନେ ତ ମାନେ କେମିତି କଣ କରିବେ ବୋଲି ଭାବୁଛନ୍ତି?
କେମିତି ତ ହଇରାଣ, କିନ୍ତୁ ଗ୍ୟାସ୍ କଣ କରିବା, ଚୁଲା କାଠ ଫାଠ କୋଉଠୁ ଆଣି ଜାଳିବା କଥା ଆଉ।
ଲମ୍ବା ଲାଇନରେ ଏତେ ଲୋକ ବସୁଛନ୍ତି, ଗ୍ୟାସ୍ ଗାଡି ଆସିଲେ ଏତେ ଲୋକଙ୍କୁ ଗ୍ୟାସ୍ ମିଳିପାରିବ?
ମିଳିପାରିବନି। ଯେତିକି ସେ ତ ଆଣୁଛନ୍ତି 70 75 ପିସ୍ ଆଣୁଛନ୍ତି, ଯେତିକି ଅଛନ୍ତି 200 ଲୋକ ଅଛନ୍ତି। ଆଉ ସେକେଣ୍ଡ ଗାଡ଼ି ଆସିଲେ ବି ତଥାପି ପାଇବେ ନ ପାଇବେ। କାଲି ଆସିଲେନି, ପରଦିନ ଆସିଥିଲେ, ଗୋଟେ ଗାଡ଼ି ନେଇ ଆସିଥିଲେ, କହିଲେ 12 ଟଙ୍କା ଆସିବ କହିକି ଆଉ ଆସିଲେନି, ଆଉ ଅଧେ ଲୋକ ଫେରିଯାଆନ୍ତି। କାଲି ନ ଆସିବ ଏଠି ସବୁ ଫେରିଥିଲେ। ଆଜି ପ୍ରବଳ ଭିଡ଼।
ଯଦି ଏତେ ଭିଡ଼ ରହିଛି, ଯଦି ଆଜି ବି ଗ୍ୟାସ୍ ନ ଆସିବ, କାଲି ତ ଆହୁରି ଭିଡ଼ ହେଇଯିବ।
ହଁ, ନିଶ୍ଚିନ୍ତ, କାଲି ଆହୁରି ବେଶୀ ଭିଡ଼ ହେଇଯିବ। କାଲି 3ଟା ଗାଡ଼ି ଆସିଲେ ବି ତଥାପି ପାଇବନି।
200 ପାଖାପାଖି ଲୋକ ଗ୍ୟାସ୍ ଧରିକି, 200ଟା ଟାଙ୍କି ଧରିକି ବସିଛନ୍ତି। ସମସ୍ତଙ୍କର ଅଭିଯୋଗ ଗ୍ୟାସ୍ ପାଇଁ ସମାନ ଅଭିଯୋଗ ରହିଛି, ନା ଗ୍ୟାସ୍ ବୁକିଂ ହେଇପାରୁଛି, ନା ଗ୍ୟାସ୍ ଗାଡ଼ି ଆସୁଛି, ନା ଗ୍ୟାସ୍ର ତାଙ୍କର ଯେଉଁ ସମସ୍ୟା ରହିଛି ସମାଧାନ ହେଇପାରୁଛି। ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଗ୍ୟାସ୍ ଗାଡ଼ି ଆସିବ ଆଉ ସେମାନେ ଗ୍ୟାସ୍ ର ଯେଉଁ ସିଲିଣ୍ଡର ନେଇକି ଘରକୁ ଯିବେ ବୋଲି। କାରଣ ଏଇଟା ଗୋଟେ ଏବେ ମୁଖ୍ୟ ସମସ୍ୟା ପାଲଟିଛି, ଯାହାକି ଦେଖିପାରୁଥିବେ ସାଲିଆସାହିର ଯେଉଁ ଲୋକମାନେ ଅଛନ୍ତି ଆସିକି ରାଜରାସ୍ତାରେ ବସିଛନ୍ତି ତାଙ୍କର ସିଲିଣ୍ଡର ଧରିକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀକାନ୍ତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।